ନମସ୍କାର। ଦେଖନ୍ତୁ, କୋଭିଡ଼-19 ଯୋଗୁଁ ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାରେ ପ୍ରାୟତଃ ଯେଉଁ କ୍ଷତି ପହଞ୍ଚିଛି, ତାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁମାନ କରିଛି, ଏଇ ଅର୍ଥନୈତିକ ବ୍ୟବସ୍ଥାର କ୍ଷତି ଭରଣା ପାଇଁ ଭାରତକୁ ପ୍ରାୟ 13 ବର୍ଷ ଲାଗିଯିବ। ନିହାତି ରୂପରେ ମୁଁ କହିବି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବାନୁମାନ ପ୍ରାୟତଃ ଠିକ୍ ରହିବ। କାରଣ ଦେଖନ୍ତୁ, ମହାମାରୀ କେବଳ ଭାରତବର୍ଷର ନଥିଲା। ଏହି ବିଶ୍ୱ ମହାମାରୀ କରୋନା ଦୀର୍ଘ 2 ବର୍ଷ ଧରି ବିଶ୍ୱର ପ୍ରତିଟି ରାଷ୍ଟ୍ରର ଅଧିବାସୀମାନଙ୍କୁ ଆତଙ୍କିତ ଅବସ୍ଥାରେ ରଖିଥିଲା। ଏବେ ପର୍ଯ୍ୟନ୍ତ ମଧ୍ୟ ସେ ବିପଦ ଆହୁରି ଟଳି ନାହିଁ। ତେଣୁ କେବଳ ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାରେ କ୍ଷତି ପହଞ୍ଚେଇଛି ତାହା ନୁହେଁ, ବରଂ ବିଶ୍ୱ ଅର୍ଥନୀତି ମଧ୍ୟ ସଙ୍କଟମୟ ପରିସ୍ଥିତି, ବିଶ୍ୱ ଅର୍ଥନୀତିରେ ମଧ୍ୟ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ କରୋନା ସମୟରେ, ଦୀର୍ଘ 2 ବର୍ଷ ଧରି ଲାଗି ରହିଥିବା ଏହି ବିଶ୍ୱ ମହାମାରୀ କରୋନା ସମୟରେ ଅନେକ ଗରିବ ଜନସାଧାରଣ ନିଜର ପେଟ ପାଟଣା ହରାଇଛନ୍ତି, ନିଜର ଜୀବିକା ହରାଇଛନ୍ତି, ନିଜର ଜୀବନ ବି ହରାଇଛନ୍ତି। ତେଣୁ ସେମାନଙ୍କର ଅର୍ଥଦଣ୍ଡ, ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ତାଙ୍କର ଅଣ୍ଟା ଭାଙ୍ଗି ପଡ଼ିଛି। ତେଣୁ ତାକୁ ସଳଖେଇବାକୁ ହେଲେ, ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ହେଲେ ନିହାତି ରୂପରେ ତାଙ୍କୁ ଅଦମ୍ୟ ସାହସ ଦରକାର ଏବଂ ସେଇ ଶକ୍ତି ଦରକାର। ତେଣୁ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଓଡ଼ିଶାର ଆରାଧ୍ୟ ଦେବତା, 4 କୋଟି 4.5 କୋଟି ଓଡ଼ିଆଙ୍କ ଦେବତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି ଯେ ଯେଉଁ ଉତ୍ପାଦନ ଆମର ହ୍ରାସ ଘଟିଛି କୃଷି କ୍ଷେତ୍ରରେ, ତାର ଭରଣା ହେଉ ଏବଂ ଯେଉଁ ଗରିବ ଜନସାଧାରଣ ଆଜି ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି ଏବଂ ଭାରତର ଅର୍ଥନୈତିକ ବ୍ୟବସ୍ଥା ଯେଉଁ ବିପର୍ଯ୍ୟସ୍ତ ଅଛି, ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ସେ ପୂର୍ବ ଅବସ୍ଥା ଫେରି ଆସୁ ଧୀରେ ଧୀରେ। ତେଣୁ ରିଜର୍ଭ ବ୍ୟାଙ୍କ କରିଥିବା ଅନୁମାନ ପ୍ରାୟତଃ ଠିକ୍ ବୋଲି ମୁଁ ଭାବୁଛି। ଧନ୍ୟବାଦ।